ମର୍ଣ୍ଣିଂ। ଆଜି ହେଉଛି ରବିବାର ଆଉ ଆମର ହବ ଚକୁଳି ପିଠା ଆଉ ମଟର ଆଳୁ ତରକାରୀ। ଆଉ ଏଠି ବୁଟ ଆଉ ବାଦାମ ଭଜା ହେଉଛି, ଏଇଟା ବତୁରା ହବ। ଆଉ ଏଇଟା ବନିବ ବୁଟ ଆଉ ବାଦାମ ଚଟଣି, ଖାଇବୁ ନା। ଏଠି ପିଆଜ ଫିଆଜ କଟା ହବ। ଏଠି ଆଳୁ ବତୁରା ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ନୂଆ ଆଳୁ। ନୂଆ ଆଳୁରେ ଏତେ ମାଟି ଫାଟି ଲାଗିକି ଆସୁଛି, ତାକୁ ବତୁରେଇ ଦେଇଛି। ସେ ମାଟି ଛାଡ଼ିଗଲେ ତାକୁ ଚୋପା ଛଡ଼େଇବି। ମସଲା ମସଲି ଆମର କଷା ଚାଲିଛି। ଆଉ ସେଠି ମଟର ଆଳୁ ରହିଲା। ମସଲା କଷି ହେଇଗଲାଣି, ଏବେ ମଟର ଆଳୁ ପଡ଼ିବ। ମସଲା କଷି ହେଇଗଲାଣି, ଏବେ ମଟର ଆଳୁ ପକେଇକି ତାକୁ ଭଲରେ କଷି ଦେଉଛନ୍ତି ଟିକେ। ତାପରେ ପାଣି ଦେଇଗଲେ ଆମର ରେଡ଼ି ହେଇଯିବ ମଟର ଆଳୁ ତରକାରୀ ଫଟାଫଟ। ଏଠି ଚଟଣି ପାଇଁ ବତୁରା ହେଇଛି ବୁଟ ଡାଲି ଆଉ ବାଦାମକୁ ଭଜା ହେଇକି ତାକୁ ଟିକେ ପାଣିରେ ବତୁରେଇ ଦେଇଛୁ। ଆଉ ବାଦାମ ଆଉ ବୁଟ ଡାଲି ଯାହା ସବୁ ବତୁରା ହେଇକି ରଖା ହେଇଥିଲା, ତାକୁ ଇଏ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ତାପରେ ପଛରେ କଞ୍ଚା ଲଙ୍କା ତା ସାଙ୍ଗରେ ମିଶେଇକି କଲେ ବି ଚଳିବ। ଇଏ କଞ୍ଚା ଲଙ୍କା ପିଆଜ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ପୁରା ଗୋଟେ କଡ଼ା ଛୁଙ୍କ ଦିଆହେବ। ମୁଁ ଯାଇକି ତଳୁ ନା ଯାଇକି ଭୃସଙ୍ଗ ପତ୍ର ନେଇ ଆସିଛି। ଆଉ ଛୁଙ୍କ ଦିଆ ହେଇଗଲେ ହେଇଯିବ। ଆଉ ଟିକେ ଅଛି, ଏଇତକ ତା ଦେହରେ ପକେଇଦେବେ ଆଉ ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସେ ଆଜି ଭାଉଜଙ୍କର, ତାଙ୍କର ସର୍ଦ୍ଦାର ଭାଉଜଙ୍କର ନା ତାଙ୍କର ଆନିଭର୍ସରୀ ଅଛି। ଆଉ ରୋଷେଇ କରିକି ଆଜି ବହୁତ ଲେଟ୍ ହେଇଗଲାଣି। ରୋଷେଇ କରିକି ତାଙ୍କ ଘରେ ବି ଦେବାର ଅଛି, ତାଙ୍କୁ ଦେବୁ, ଆମେ ଖାଇବୁ। ଯେହେତୁ ଆନିଭର୍ସରୀ, ସେଥିପାଇଁ ମୁଁ ପ୍ଲାନିଂ କରି କରିଥିଲି ପିଠା। ଆଉ ମୁଁ ନା ଆମର ଗୋଟେ ଗୋଟେ ରେସିପି ମୁଁ ତାଙ୍କୁ ଶିଖେଇ ଦେଉଛି। ମୁଁ ଆମର ଗୋଟେ ଗୋଟେ ମାନେ ଖାଇବା ତାଙ୍କୁ ଟେଷ୍ଟ କରିବାକୁ ଦେଉଛି କି କେମିତି ଲାଗୁଛି, କ'ଣ ଲାଗୁଛି କୁହ। ଆଉ ତାଙ୍କୁ ତ ଆମ ଖାଇବା ବହୁତ ପସନ୍ଦ ଆସୁଛି। ଆଉ ସେଥିପାଇଁ ଟିକେ ପିଠା ବନେଇଦେଲି, ଚକୁଳି ପିଠା। ଆଉ ସେମାନେ ଡୋସା ଜାଣିଛନ୍ତି, କିନ୍ତୁ ଚକୁଳି ପିଠା ମୁଁ କହିଲି ଡୋସାର ଟିକେ ମୋଟା ସାଇଜଟା ହେଉଛି ଚକୁଳି ପିଠା। ଆଉ ଏମିତି କଥା। ଆଉ କାଳେ ଲାଗିଯିବ ବୋଲି ଆଗ ଗୋଟେ ଛୋଟ ପିଠାଟେ କରିଦେଲି। ଛୋଟ ପିଠାଟେ କରିଦେଇଛି, କାଳେ ଲାଗିଯିବ ସେଥିପାଇଁକି। ଲୁଣ ଫୁଣ ଟିକେ ଚାଖ କହିଲେ ଆଗ ଦିଆହେଲା ଚୁଲିକି, ତାପରେ ଖାଇବେ। ଠିକ୍ ଅଛି ଲୁଣ? ହଁ, ରେଡ଼ି। ହଉ। ସୁନ୍ଦରୀ ଶୋଇକି ଖାଉଛି ଲୋ, ବାପା ଖୁଆଇ ଦଉଛି ମୋ ଧନ। ଅଲ ଟୁଆଁ ଟୁଇଁ ଭାଇ ଭଉଣୀ ଆଇଲେ ଚାଉଳ ଚୁନା ବିରି ବାଟିଲେ ଚକୁଳି କଲେ, ସେଇ ଚକୁଳି ଖାଉଛୁ? ଆଲୋ ଆଲୋ ଆଲୋ, ମୋ ଝିଅ ଟୁଇଁ ହେଇଛି। ଆଲୋ ଆଲୋ, ଟୁଇଁ ହେଇଛି ଲୋ ମୋ ଝିଅଟା। ନା ମା। ଆଲୋ ଟୁଇଁ ନାନୀ, ବାପା ଡାକିଲେଣି ତତେ, ଟୁଇଁ ନାନୀ ଡାକିଲେନି। ଖାଇଦେ ସୁନା ଝିଅଟା ଲୋ, ଗୁଗୁଲୁଟା।
ଦେଇଦେଇଛି ଖାଇବାକୁ ଚକୁଳି ପିଠା, ମଟର ତରକାରୀ, ଚଟଣି। ଆଉ ସେ ଭାଉଜଙ୍କ ଘରେ ବି ନେଇକି ଗଲି। ତରତରେ ଯାଇକି ଗଲି ଯେ ମୁଁ ଆଉ ଦେଖେନି। ତାଙ୍କ ଘରେ ବି ନେଇକି, ତାଙ୍କର ଆନିଭର୍ସରୀ ଯେହେତୁ, ତାଙ୍କୁ ନେଇକି ପିଠା, ଚଟଣି, ତରକାରୀ ଦେଲି। ଆଉ କୁଆଡ଼େ ଗଲା ଆମର? ଏବେ ମୁଁ ମୋର ଖାଇବି। ଏଇଟା ଟିକେ ଭାଙ୍ଗି ଯାଇଛି ପିଠାଟା। ଆଉ ଏଇଠି ଆମର ରହିଲା ଚଟଣି। ଆଉ ସେ ଭାଉଜ ପୋହା ଦେଇଥିଲେ, ଆଉ ମୁଁ ତାଙ୍କୁ ନେଇକି ଦେଇଦେଲି। ତରତରେ ଦୌଡ଼ିକି ଯାଇକି ସେ ପୋହା ଦେଲେ ନା, ମୁଁ ଦେବି ବୋଲି ନେଇକି ପଳେଇଲା, ଭିଡ଼ିଓ କରିନଥିଲି। ଆଉ ଏଇଟା ହେଉଛି ଆମର ମଟର ତରକାରୀ। ଝିଅ ତ ଟିକେ ପିଠା ଖାଇଛି, ଦେଖିବା କ'ଣ ଖାଇବ କ'ଣ ନାହିଁ। ଏବେ ମୁଁ ଯାଉଛି ଖାଇବି। ପିଠା, ତରକାରୀ ଆଉ ଚଟଣି ନେଇ ଆସିଛି, ଏବେ ମୁଁ ଖାଇବି। ଇଏ ଶୋଇଛନ୍ତି, ଆଜି ତ ଛୁଟି। ମୁଁ କହୁଛି ଟିକେ ଛାତ ଉପରକୁ ଚାଲ, କେତେ ଜୋର ଖରା ହେଲାଣି, ଜମା ଶୁଣୁନାହାନ୍ତି। ଆମର ବି ଖାଇଲୁ। ସେ ଭାଉଜଙ୍କର ତାଙ୍କର ଆନିଭର୍ସରୀ ତ, ସେଥିପାଇଁ ତାଙ୍କୁ ଟିକେ ଦେଇଦେଲି। କହିଲେ ଏତେ କ'ଣ ପାଇଁ ଦେଇଥିଲୁ? ଆଉ ଖାଇକି ଫୋନ୍ କରିଥିଲେ, କହିଲେ ବଢ଼ିଆ ଲାଗୁଛି। ଆଉ ମୁଁ ଗୋଟେ ଥର ସୁଜି ମଣ୍ଡା କରିଥିଲି, ତାଙ୍କୁ ଦେଇଥିଲି। ସୁଜି ମଣ୍ଡା ବି ତାଙ୍କୁ ଭଲ ଲାଗିଲା। ମୋତେ କହିଲେ ମୋତେ ଟିକେ ରେସିପି କହିବୁ। ମୁଁ ତାଙ୍କୁ ରେସିପି କହିଦେଇଥିଲି ଯେ, କିନ୍ତୁ ସେ ବନେଇଲେ, ହେଇପାରିଲାନି। ଆଉ ସେମାନେ ଜାଣିନାହାନ୍ତି ନା ଏଇଟା। ତାପରେ ମୋର ସେତେବେଳେ ମୋବାଇଲ ଖରାପ ଥିଲା, ସେଥିପାଇଁ କି ମୁଁ କିଛି ଭିଡ଼ିଓ କରିପାରିଲିନି। ତାପରେ ମୋତେ ଘରକୁ ଡାକିଥିଲେ, କହିଲେ ତୁ ଟିକେ ବତେଇ ଦେ। ତାପରେ ମୁଁ ତାଙ୍କୁ ସେଇଠି ଯାଇକି କରିଦେଲି। ସେ ଦେଖିଲେ, ହେଲା, କହିଲା ହଁ ହେଲା। ଆଉ ତାଙ୍କୁ ସୁଜି ମଣ୍ଡା ଏତେ ଭଲ ଲାଗିଲା, ସୁଜି ମଣ୍ଡା ପାଗଳ ସେ ହେଇଯାଇଛନ୍ତି ପୁରା। ଆମେ ଯେଉଁ ପିଠା କରୁଛୁ, ମୁଁ କହିଲି ଏଇଟା ଆମର ଭୋଗ ହୁଏ। ଛାତ ଉପରକୁ ଯିବୁ। ଏଇଠି ଆସିକି ଇସୁର ମୋର ଛାତ ଉପରେ ଏଇଠି ଖରାରେ ବସିଛୁ। ଏଠି ଭାଉଜ ହେରିକା ପୁରା କପଡ଼ା ପୁରା ଶୁଖେଇ ଦେଇଛନ୍ତି ସବୁଆଡ଼େ। ଇସୁ, କୁଆଡ଼େ ଯାଉଛୁ? ଆଉ ଏଇଠି ଟିକେ ଖରାରେ ବସିବୁ। ଘରେ ତ ବାରି ଜୋରେ ଥଣ୍ଡା ଲାଗୁଛି। ଆଙ୍କୁ ଡାକି ଡାକି ଇଏ ଆଇଲେନି, ଆମେ ଝିଅର ମୋର ପଳେଇ ଆସିଛୁ, ବସିବୁ। ଇସୁ ତକିଆ ନେଇ ଆଇଲା, ଏଇଠି ଖରାରେ ଶୋଇବ ନା ଇସୁ? ବାପା କ'ଣ କରୁଛନ୍ତି? ଇସୁ ଶୋଇଛନ୍ତି ଘରେ। ଆଙ୍କୁ ଯେତେ ଡାକିଲେ ଜମା ଆସୁନାହାନ୍ତି। ହଉ, ତମେ ଏଠି ଶୁଅ। ତକିଆ ନେଇକି ପଳେଇ ଆଇଲୁ ଏକୁଟିଆ। ଶୋଉନା, ମୁଁ ବସିବି ଟି? ଆଉ କୋଉଠି ବସିବି ମୁଁ? ବସିବିନି ଆଉ। ହଉ, ଇଏ ଏବେ ଖାଇ ଦଉଛନ୍ତି ଭାତ, ଡାଲି, ତରକାରୀ ଆଉ କ'ଣ ବାଇଗଣ ଟମାଟୋ ପୋଡ଼ିଥିଲି। ଭର୍ତ୍ତା ଆଜି କିଛି ଆଉ କରିନି। ସକାଳେ ତ ତରକାରୀ ହେଇଥିଲା, ଆଉ ଭାତ, ଡାଲି ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଛି, ଆଉ କିଛି କରିନୁ। ଆଉ ସକାଳେ ହେଇଥିଲା, ଖାଇଥିଲୁ ତ ଆଉ ଇଚ୍ଛା ନାହିଁ। ମୋତେ ତ ଭୋକ ଲାଗୁନି। ଇଏ ଖାଇଲେଣି। ମୁଁ କହିଲି ତମେ ଖାଅ, ମୁଁ ଟିକେ ଲେଟ୍ରେ ଖାଇବି, ମୋତେ ଇଚ୍ଛା ହେଉନି ଖାଇବାକୁ। ମୁଁ ଖାଇଲା ବେଳକୁ ଟିକେ ଡେରି ହେଇଗଲା ତ। ଆଉ ଏଇଠି ରହିଲା ଝିଅର ଭାତ ଡାଲି, ସେ ଖାଇବ। ଆମେ ଏଇଠି ଟିକେ ସବୁ ଖେଳୁଛୁ। ଇଏ ବସିକି ତାଙ୍କର ମୋବାଇଲ ଦେଖୁଛନ୍ତି। ଶୀତ ପ୍ରବଳ। ଇସୁ କଥା ହାଏ। ହ୍ୟାଲୋ।
Hello, bye.
ଏଇ।
Hello.
ଇନ୍ଦ୍ରଧନୁରେ କେତେଟା ରଙ୍ଗ କହିଲୁ ଦେଖିବା ମନ।
ସାତଟା।
ହଁ, ସାତଟା ରଙ୍ଗ ଇନ୍ଦ୍ରଧନୁରେ। Ishu, what is your name? ଏଇ, what is your name କହ ସେମିତି। What is your name? ଆଁ, କହ ଦେ। ଖେଳରେ ଏଇନା ମାତିଛି ପୁରା। ପାଠ କହୁନୁ ତୁ, କ'ଣ ପାଠ ପଢୁଛୁ ସିନା କହିଲେ ହବ। ଖାଲି ଇନ୍ଦ୍ରଧନୁ ରଙ୍ଗ କହିଦେଇ ପଶିଲୁ ଭିତରେ। ତାଙ୍କର ମୋବାଇଲ। ମୁଁ ଆଉ ଟିକେ ଗଲେ ଯିବି, ସେ ଭାଉଜଙ୍କର ଯେଉଁ ଆନିଭର୍ସରୀ ଅଛି, ସେ ଡାକିଛନ୍ତି, ଯିବି ଆଉ। ଏଇଟା Ishu, what is your name ଖାଲି କହିଦେ, ଘୋଡ଼ି ଯା। ଇସିତା, ଇସିତା କ'ଣ? ଆଉ what is your father's name? What is your father's name କହ। ବାପା ନା, ବାପା ନା କହିଦେ, ବାପା ନା।
କୁମାର।
ଆଉ what is your mother's name? Binu lifestyle କହୁଛି। ହେ, କହ, ବିନୋଦିନୀ କ'ଣ କହୁଛି? ବି ଏଟା ଗାଲୁଆଟାରେ, ଗାଲୁଆଟାରେ।
काटेगी ये हैप्पी को काटेगी, एनिवर्सरी को काटेगी, ये बता पहले।
नहीं, हैप्पी को काटिए भाभी।
रुको, अभी घुमा दूं फिर।
Happy anniversary.
Tray को घुमा देना पूरा।
नहीं, आज वो टेढ़ी हो जाएगी ना। लाडो, तू इधर।
चलो, केक बुझला सबको।
आजा।
पहले को दिया।
ये ले।
अरे बस बस, हो गया। मौली पूरा रेडी हो गया है हम।
मोहित को पता है ना पार्टी में जाना है।
हाँ, बस बढ़िया। हमारा अपना फोटो तो खींची नहीं।
बैठो, मैं खींचू ला।
भैया खिलाते हैं।
हमने फोटो नहीं खींची भाई तुम्हारी।
मीठी, बड़ा सा मुंह खोलना पड़ेगा।
ऐसा नहीं करता।
आ कर आ आ।
पूरा जाएगा अंदर और बड़ा आंखों।
हंसी आ रही है तो खाने की।
गिर जाएगा मिष्टी, गिरेगा।
खाया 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 खाया, नहीं तो पापा के ऊपर गिरा देगी।
ले मौलिक, चल दिया।
प्लेट में डाल के देना।
प्लेट में डाल।
କେକ୍ କଟା ହେଇଗଲା। ଏବେ କେକ୍ ସମସ୍ତଙ୍କୁ ପ୍ଲେଟ୍ରେ ଦିଆହେଉଛି। ତାପରେ ଖାଇବା ପିଇବା। ଆଉ ଭେଜ୍ ମାନଙ୍କ ପାଇଁ ଭେଜ୍ ହେଇଛି, ନନ୍ ଭେଜ୍ ମାନଙ୍କ ପାଇଁ ନନ୍ ଭେଜ୍ ହେଇଛି। ଯିଏ ଯାହା ଖାଇପାରିଲେ।
पहाड़ी में चले गए।
भाई।
कौन पहाड़ी में चलेगा? तुम चले गए, वो चलेगा?
मैं चली गई।
तो तुम क्या हो?
मैं भी चली गई पहाड़ी में।
तुम नेपाली हो?
नहीं, वैसे देसी है, वैसे मिक्स मिक्स वाले।
कौन से देसी?
पहाड़ियों में शादी हो गई।
अब देसी बताओ, देसी तो हम भी है।
एक देसी तो एक देसी तो मुजफ्फर वैसे होते हैं, जो मुजफ्फरनगर खड़ी भाषा होती है इनकी, वो नहीं है।
हम देसी भी है, पहाड़ी भी है। हाँ।
जैसे मुरादाबाद की।
ये जो मेरी जो मेरी
तो हम रामपुर के हैं।
रामपुर के हो?
और क्या?
और भी फोटो
हम हमारे एक टिकट 140 का।
लोग वालों को की
और मस्त है, ट्रेन में बैठे रहो, खुली थी सीट, खाली थी और रिजर्वेशन करके आते हैं ना, और आराम से बैठे हैं, लैट्रिन, बाथरूम, टॉयलेट, खाना पीना सब मिल रहा था।
कल मिल जाए, कल तक मिलेगी।
शाम को कोई आदमी उसको देख रहा था।
होगा।
वही देख रहा था।
फिर तो कोई
मेरी आंटी भी कह रही कि मन तो नहीं लग रहा है, अजीब सा लग रहा है। मैं ऋषिकेश थी, मेरा पता शादी में ऐसा हो रहा था मेरा दिल। मैंने बेचारे को बताओ।
और ଏଠି ଭାଉଜ ମନ ଦୁଃଖ କରୁଛନ୍ତି। ଆଉ ଇଏ ବି ଗୋଟେ ଭାଉଜ। ଗୋଟେ ଛୋଟ କୁକୁର ଛୁଆଟେ ଥିଲା ଆଉ ତାକୁ କିଏ ନେଇଯାଇଛି ନା, ସେଥିପାଇଁ ଟିକେ ସମସ୍ତଙ୍କ ମନ ଦୁଃଖ।
तुमने खाना कब बनाया? बता देते, मैं आ जाती हेल्प करने।
गुरुद्वारे से आने के बाद।
अच्छा, मैं तो सोने में मस्त थी, पता रजाई के तो घुस गई थी, मेरा मन नहीं करता बाहर, धूप है तो धूप है, बारिश है तो बारिश है।
मैं शाम को उठी, वो जो देते हैं ना पूजा वूजा करते हैं, वो करते, फिर जाके घुस गई अंदर। वो हमारे यहाँ तो मतलब उधर तो बहुत ठंडे।
का मतलब नहीं है।
धूप नहीं है ना, अंदर बहुत ठंडा है। भाभी गई थी ना, बहुत ठंडा है ना भाभी?
हाँ, बहुत।
इडली, चिकन।
मैं कह रही, मैं सॉक्स ढूंढ रही थी, अबे मेरे सॉक्स ही नहीं मिले। मैंने कम से कम अंदर मेरा नंगे पैर नहीं चला जा रहा ना।
ଏଠି ଭିତରେ ଜେଣ୍ଟସ୍ ଲୋକ ଖାଉଛନ୍ତି, ମୁଁ ଟିକେ ଦେଖେଇଦେଲି। ଭାଉଜ ଆଜି ତାଙ୍କ ଆନିଭର୍ସରୀ ପାଇଁ ଗୁରୁଦ୍ୱାର ଯାଇଥିଲେ ଆଉ ଝିଅ ପାଇଁ ନା ଏଇଟା ନେଇକି ଆସିଛନ୍ତି। ଯାହା ହଉ, ଛୋଟ ମୋଟ ଯାହା ବି ଜିନିଷ ଆଣିଛନ୍ତି, ମୁଁ ଖୁସି, ମୋ ଝିଅ ପାଇଁ ଆଣିଛନ୍ତି।
लड़की का है ये।
वो यही खत्म कर दो।
मैं बोली कि आंटी ने आधा फूंक मार के खत्म कर।
पंखा भी उसके लिए लेके आई हूँ, ये देखिए ना उसका।
ଭାଉଜ ନନଭେଜ୍ ଖାଆନ୍ତିନି, ସେ ଏଠି ବସିକି ଖାଉଛନ୍ତି ରୁଟି, ଛୋଲେ, ଇଟଲି ଆଉ ଚଟଣି। ସେ ଆଗୁଆ ଖାଇ ଦେଉଛନ୍ତି। ମୁଁ କହିଲି ତମେ ଖାଇଦିଅ, ତମେ ସାଧା ପାର୍ଟି, ତମେ ଖାଇଦିଅ, ଆମେ ଆଇଁଷ ପାର୍ଟି। ଆଉ ମୁଁ ରହିଲି ପଛରେ। ଆଉ ମୁଁ କହିଲି ତମେ ଆଗ ଖାଇଦିଅ। ସେ ଖାଉଛନ୍ତି ତାଙ୍କର। ଏଇଟା ରହିଲା ମୋ ପ୍ଲେଟ୍। ଭାଉଜ ଦେଇଛନ୍ତି, ଦେଖିଲେ କେମିତି ଲେଗ୍ ପିସ୍ ଦେଇଛନ୍ତି, ଆହା। ଆଉ ଭାତ ଆଉ ଚଟଣି, ଇଟଲି, ରୁଟି ଆଉ ଛୋଲେ ସବୁ ମୋ ପ୍ଲେଟ୍ରେ ଭରି ଦେଇଛନ୍ତି। ମୁଁ ୱେଟ୍ କରିଛି, ସିଏ ଆଉ ଜଣେ ଭାଉଜ, ଇଏ ଭାଉଜ। और कौन सा फोटो उठाना है भाभी, कौन सा पोज में हैं?
यार, रुक जाओ।
काला भी तो नहीं है, बांधे चाबी दे।
वो अभी घूम के आएगी ना अभी?
अभी जाती है वो, उसको भी घूमी जाना है, है ना सोनू? सोनू को बेल्ट पहनाओ।
भाभी, मैं जा रही हूँ, हाँ? भाभी।
हाँ जी।
उसको भी खाना खिलाना है ना? जा रही हूँ, हाँ?
हाँ।
Good night.
Good night.
ମୁଁ ଏବେ ପଳେଇ ଆସିଲି ଭାଉଜ ଘରୁ। ଆଉ ସେମାନେ ହେଉଛନ୍ତି ସର୍ଦ୍ଦାର। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ତାଙ୍କର ମାନେ ମୁଣ୍ଡରେ ପଗଡ଼ି ଅଛି ଆଉ ବହୁତ ଭଲ ଲୋକ ସେମାନେ। ଆଉ ମୁଁ ତ ଖାଇଥିଲି, ଇଏ ଯାଇନଥିଲେ ବାବୁ ଆମର। ସେମାନେ ଆଙ୍କୁ ମୁଁ ଆଙ୍କୁ ଯେତେ ଫୋନ୍ କଲି, ସେମାନେ କହିଲେ କି ତାଙ୍କୁ ଡାକ ବୋଲିକି, ଭାଇଙ୍କି ଡାକ। ମୁଁ ଆଙ୍କୁ ବାବୁଙ୍କୁ ଆମର ଯେତେ ଡାକିଲି ଗଲେନି। ଆଉ ସେଇଠୁ ସେ ଭାଇ ଖାଇବା ଆଣିକି ଦେଇଦେଲେ। ଇଏ ବାହାରକୁ ଗଲେ, ଆମ ଘରକୁ ଲାଗିଛି ତାଙ୍କ ଘରଟା। ଆଉ ସେ ଭାଇ ଆଣିକି ଆଙ୍କୁ ଖାଇବାକୁ ଦେଲେ, ଚିକେନ୍, ଇଟଲି ଯାହା ବି ଖାଇବା ମାନେ ବନେଇଥିଲେ, ସେଟା ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଭେଜ୍ ମାନଙ୍କର ଆଉ ନନ୍ ଭେଜ୍ ଅଲଗା ଅଲଗା। ଭେଜ୍ ମାନେ ଖାଇଲେ ସେଇ ଛୋଲେ, ତାପରେ ଇଡଲି, ରୁଟି ଆଉ ଭାତ, ଏଇଗୁଡ଼ା ସବୁ ଖାଇଲେ। ଆଉ ଠାକୁର କରନ୍ତୁ ସେମାନଙ୍କ ଲାଇଫ୍ ମାନେ ସେମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେମାନେ ଆଜି ଗୁରୁଦ୍ୱାର ବି ଯେଉଁ ଗୁରୁଦ୍ୱାର ସେମାନେ ସେଠିକି ଯାଇଥିଲେ, ମୋତେ ବି ଡାକୁଥିଲେ। ମୁଁ କହିଲି ନାଇଁ, ଆଜି ତମର ଆନିଭର୍ସରୀ, ତମେ ଯାଅ, ଏନ୍ଜୟ କର, ଆମେ ନେକ୍ସଟ ଦେଖିବୁ, ନେକ୍ସଟ ରବିବାର ତାଙ୍କ ସାଙ୍ଗରେ ଯିବୁ। ଆଉ ଏମିତି ଆଜିର ଦିନଟି ଏମିତି କଟିଲା। ଭାବୁଛି ଟିକେ ଡିଫରେଣ୍ଟ ହେଇଛି ବ୍ଲଗ୍ଟା, ମାନେ ସେମାନଙ୍କର ଆନିଭର୍ସରୀଟା ମୁଁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।